ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ। Welcome to my channel Odia Fresh Blog। ତ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା ପାଇଁ ଆସିଛୁ, ବାହାରି କଲେଡ଼ି ଆସିଛୁ। ଆପଣ ଦେଖୁଥିବେ ସମସ୍ତେ ଚନ୍ଦନ ଭାଇ, ସେପଟେ ପପୁ, ଲିପୁ ଆଉ ଛକିରେ ଆମେ ଅଛେ ବର୍ତ୍ତମାନ, ଯେଉଁଠିକି ଆମର ଦେଖିପାରୁଥିବେ ରାମ ମନ୍ଦିର ପାଖରେ ଆମେ ଅଛୁ, ବରଗଛ। ଆଉ ବର୍ତ୍ତମାନ ଆମେ ଯିବାର ଅଛି ନୀଳଗିରି। ନୀଳଗିରି ଯେମିତିକି ରଜାଗଡ଼ କୁହାଯାଏ, ସେଠି ଆମର ରହିଛନ୍ତି ଜଗନ୍ନାଥ ମନ୍ଦିର। ସେଠିକାର କିଛି ଇତିହାସ ପରମ୍ପରା ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଯିବା ସେଠିକି ଦେଖା। ଆମେ ଏବେ ଟାଙ୍କିରେ ଅଛୁ, ଦେଖିପାରୁଥିବେ ଗାଡ଼ିରେ ଏବେ ପ୍ରେସର ନାହିଁ, ତ ଆମେ ପ୍ରେସର ଏୟାର ପାଖରେ ଅଛୁ। ତ ସେଠି ଯେଉଁ ଟାଙ୍କିର ସେଠି ତେଲ ପକାଇ ସାରିଲା ପରେ ସେ ଭାଇନା କହିଲେ ଏଠିକି ଆସିବେ। ତାର ଗାଡ଼ିରେ ବି ପ୍ରେସର ନାହିଁ, ଗାଡ଼ିରେ ପ୍ରେସର ଦିଆଯିବ, ତାପରେ ଯିବା ଆମେ ନୀଳଗିରି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏୟାର ଦିଆହେଉଛି, ଗାଡ଼ିରେ ହାବା ଦିଆହେଉଛି ବିଲକୁଲ। ଯେଉଁଠିକି ଆପଣ ଦେଖିବେ ଟାଙ୍କି ପାଖରେ ଆପଣ ତେଲ ଯେତେବେଳେ ପକାଇବେ, ତ ଏଠି ଆସିବେ, ଏୟାର ରହିଛି ଦେଖନ୍ତୁ। ତ ଏଠି ମାଗଣାରେ ଆପଣ ମାନେ ପ୍ରେସର ବି ଦେଇପାରିବେ। ଦେଖନ୍ତୁ, ଭାଇନା ପ୍ରେସର ବି ଦେଉଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଦେଖୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଚିତାପଦା, ଖନ୍ତାପଡ଼ା ଦେଇକି ଚିତାପଦା ବାଟରେ ବର୍ତ୍ତମାନ ଯାଉଛୁ। ତ ଦେଖିପାରୁଥିବେ ଚନ୍ଦ୍ର ବର୍ତ୍ତମାନ ବାଇକ୍ ଚଲାଉଛି। ଠିକ୍ ଅଛି। ଏଇ ଯେଉଁ ରାସ୍ତାଟି ପୁରା ଫାଙ୍କା ରାସ୍ତା। ତ ଏପଟେ ଦେଖନ୍ତୁ ବାଉନୁ ଆଉ ଲିପୁ, ସିଏ ବି ଆଉ ଗୋଟେ ବାଇକ୍ରେ ଆସୁଛନ୍ତି, ସିଏ ବି ଭିଡ଼ିଓ କରୁଛନ୍ତି। ତ ବର୍ତ୍ତମାନ ଯିବା ଏଇ ରାସ୍ତାରେ, ଏଇଠୁ ଆଉ ପାଖାପାଖି 8-10 କିଲୋମିଟର ପାଖାପାଖି ରହିଲା ଏଇ ରାସ୍ତା। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ଫାଙ୍କା ଜାଗାରେ ଅଛେ, ବହୁତ ସୁନ୍ଦର ଜାଗା। ତ ଦେଖିପାରୁଥିବେ ଯେଉଁ ନୀଳଗିରି ପାହାଡ଼, ତ ଆପଣ ଦେଖିପାରୁଥିବେ ସେଇପଟେ ରହିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ବ୍ରାଇଟନେସ୍ ଅଧିକା ଦେଖିହେବନି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ତ ଦେଖିପାରୁଥିବେ କିନ୍ତୁ ଫାଙ୍କା ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ରାସ୍ତା, ଆଉ ବହୁତ ବଢ଼ିଆ ଲାଗୁଛି ରାସ୍ତା ଗୁଡ଼ାକ। ଠିକ୍ ଅଛି। ତ ଆମେ ଏଠି ଏମାନେ ଫଟୋ ଉଠେଇବାରେ ବି ବ୍ୟସ୍ତ। ଦେଖନ୍ତୁ ବାଉନୁ, ଲିପୁ ଫଟୋ ଉଠେଇବାରେ ବ୍ୟସ୍ତ, ଚନ୍ଦ୍ର ତାପରେ ଏପଟେ ଆସିଛି। ଆଉ ତ ଦେଖ, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ବ୍ୟାକଗ୍ରାଉଣ୍ଡଟା କେମିତି ଆସୁଛି ଦେଖନ୍ତୁ।
ବଢିଆ ଆସିବ।
ଏପଟେ ଦେଖନ୍ତୁ, ତାକୁ ଫଟୋ ଉଠେଇବା ପାଇଁ କେତେ ତାକୁ ହଇରାଣ କରୁଛି, ତାକୁ ପୁରା ତଳେ ବସେଇ ଦେଇ ସାରିଲାଣି ଆଉ ଖାଲି ଫଟୋ ଟିକେ ଉଠେଇବା ପାଇଁ। ତ ଦେଖନ୍ତୁ, ଖାଲି ତା ଷ୍ଟାଇଲଟା ଦେଖନ୍ତୁ, ଇଏ ତାର ଫଟୋ ଉଠେଇବ। ଠିକ୍ ଅଛି, ରାସ୍ତାରେ ବସିକି ଫଟୋ ଉଠଉଛନ୍ତି କେମିତି ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ନୀଳଗିରି ପାଖାପାଖି ଆମେ ହେଇଗଲୁଣି। ତ ଏଠି ଗଣେଶ ପୂଜା ପାଇଁ ବୋଧେ ଡେକୋରେଟ୍ ବହୁତ ସୁନ୍ଦର ବି ଏଠି ସଜାଯାଇଛି। ଆଉ ତ ଆମେ ବି ପାଖାପାଖି ହେଇଗଲୁଣି। ଆପଣ ଦେଖନ୍ତୁ ଯେଉଁ ସାମ୍ନାର ଯେଉଁ ଲୋକେସନଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣ ପାହାଡ଼ ବି ଦେଖିପାରୁଥିବେ, ଆମେ ପାହାଡ଼ ପାଖାପାଖି ହେଇଗଲୁଣି। ଆଉ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖରେ ଆମେ ଅଛୁ, ଯେଉଁଟାକି କୁହାଯାଏ ଯେମିତିକି ନୀଳଗିରି ମନ୍ଦିରକୁ କୁହାଯାଏ କି ତୃତୀୟ ଶ୍ରୀକ୍ଷେତ୍ର ବୋଲି, ଠିକ୍ ସେମିତି ଆମେ ତୃତୀୟ ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର ପାଖରେ ଆମେ ଏବେ ଯାଉଛୁ। ଆପଣ ବି ଦେଖିପାରୁଥିବେ ମନ୍ଦିର ପଛପଟେ ଯେଉଁ ରହିଛି ପାହାଡ଼ଟେ, ଧଳା ପଥର ସବୁ, ସେଇଠି କ'ଣ କୁହାଯାଏ ନା ମାଳିକାରେ ବି ଲେଖା ହେଇଛି, ଯେତେବେଳେ ଡୁମେଇ ରଣା ସେଠି ଖଡ଼ା ପକେଇବ, ପାଣି ପୁରା ବୁଡ଼ିଯିବ, ତାପରେ ନୂଆ ଯୁଗ ଆରମ୍ଭ ହେବ। ତ ଏମିତି କିଛି ମାଳିକାରେ ଲେଖା ବି ରହିଛି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେଣି, ଶ୍ରୀମନ୍ଦିର ଦେଖାଗଲାଣି, ଯେଉଁଟାକି କୁହାଯାଏ ତୃତୀୟ ଶ୍ରୀକ୍ଷେତ୍ର। ତ ମନ୍ଦିର ବି ଦେଖାଗଲାଣି, ଚାଲନ୍ତୁ ସେଠିକି। ଆପଣ ଦେଖନ୍ତୁ ଏଇ ସାଇଡ଼୍ରେ ବାହାଘର ମଣ୍ଡପ, ଏଠି ମନ୍ଦିର ବି ଅଛି, ଏଠି ବାହାଘର ବି ହୁଏ ବାହାଘର ସିଜନରେ। ତ ଆପଣ ବି ଦେଖିପାରୁଥିବେ ମୁଁ ଯାଉଛି ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଗରୁଡ଼ ସ୍ତମ୍ଭକୁ ବର୍ତ୍ତମାନ ମୁଁ ପ୍ରଣାମ କରିକି ଯାଉଛି ମନ୍ଦିର ଭିତରକୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ, କିନ୍ତୁ ମନ୍ଦିର ଭିତରେ ନୀଳଗିରି ମନ୍ଦିରରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛନ୍ତି ସେଠି ତ ମାନେ କ୍ୟାମେରା ଏଲାଉ ନାହିଁ। ତାପରେ ବି ସେମାନେ ମନା କଲେ ଆ ଭିତରେ କ୍ୟାମେରା ଏଲାଉ ନାହିଁ। ଅଲରେଡ଼ି ନିଷେଧ ବି କରାଯାଇଛି, ଲେଖା ବି ଯାଇଛି କି କ୍ୟାମେରାଟି ଏଲାଉ ନାହିଁ। ଠିକ୍ ଅଛି। ତ ଆମେ ଏବେ ଦର୍ଶନ କରିକି ଆସିଲୁ। ବର୍ତ୍ତମାନ ଦେଖନ୍ତୁ ଯିବା ଯେଉଁଟା ରହିଛି ରଜାଗଡ଼, ଠିକ୍ ଅଛି, ଆମେ ସେଇଠି ବର୍ତ୍ତମାନ ଯିବା। ତ ଚାଲନ୍ତୁ, ସେଠିକାର କିଛି ଇତିହାସ, କିଛି ବହୁତ ପରମ୍ପରା ରହିଛି, ଆମେ ସେଠି ବର୍ତ୍ତମାନ ଜାଣିବା। ଠିକ୍ ଅଛି, ଚାଲନ୍ତୁ।
ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଉଛୁ ଯେଉଁଠି କୁହନ୍ତି ନୀଳଗିରି ରାଜା ଗଡ଼। ତ ଦେଖିପାରୁଥିବେ ଏହାର ଗେଟ୍ କେମିତି ରହିଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଲିପୁ ଆଉ ଚନ୍ଦନ ଭାଇ ବାବୁନ ତ ଭିତରକୁ ଅଲରେଡ଼ି ଯାଇସାରିଲେଣି। ଦେଖନ୍ତୁ କେତେ ବଡ଼ ମହଲ ଇଏ। ଆଉ ତ ଚାଲନ୍ତୁ ଆମେ ଭିତରକୁ ଯିବା, ତ କଥା ହେବା।
ତ ଆପଣ ଏବେ ଦେଖିପାରୁଥିବେ କେତେ ବଡ଼ ମହଲ, କେତେ ସୁନ୍ଦର ହେଇଛି। ତ ଆପଣ ଦେଖୁଥିବେ ଯେଉଁ କବାଟ ରହିଛି, ଆର ଯେଉଁ ଦୁଇପଟ ସାଇଡ଼ରେ ଲୁହାରେ ରହିଛି। ଶୁଣାଯାଉଥିଲା କି ଇଏ ସବୁ ଆଗରୁ ଅଷ୍ଟଧାତୁରେ ତିଆରି ହେଇକି ସବୁ ଲାଗିଥିଲା, ଏବେ ସେ ସବୁ କଢ଼ା ହେଇଛି, ଏବେ ବାସ୍ ଲାଗିଛି ଲୁହାର କବାଟ ଏଠି ଲାଗିଛି। ତ ଚାଲୁ ତ ଆମେ ଭିତରକୁ ଯିବା।
ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପଛରେ ରହିଛି ଯେଉଁ ମହଲଟି, ଏଠି କ'ଣ ହୁଏ ନା, ଯେଉଁମାନେ ଦୋଷୀ କରିଥାନ୍ତି, ଦୋଷ ଯେଉଁମାନଙ୍କର ଥାଏ, ସେମାନଙ୍କୁ ରାଜା ଦଣ୍ଡ ବିଧାନ କରନ୍ତି, ଯେଉଁଟାକି ସାମ୍ନାରେ, ଠିକ୍ ଅଛି। ତ ସେଇ ଜାଗାରେ ସେମାନେ ବସନ୍ତି, ରଜା ସେଠି ବସନ୍ତି, ଏଇଠି ସେମାନେ ଦଣ୍ଡ ବିଧାନ ତାଙ୍କ କରେ, ତାଙ୍କ ପାଇଁ ବିଚାର ହୁଏ, ଠିକ୍ ଅଛି। ଆଉ ଏପଟ ସାଇଡ଼୍ ଯେଉଁଟା ଦେଖନ୍ତୁ, ଏଇ ଯେଉଁ ରହିଲା, ଏଇଟା ନାଟ ମଙ୍ଗଳା, ଯେଉଁଟାକି ନୃତ୍ୟ କରାଯାଏ ଏଠି। ଆଉ ଏଠି ନାଚନ୍ତି, ଠିକ୍ ଅଛି। ବହୁତ ପ୍ରକାର ଏଠି ନୃତ୍ୟ କରାଯାଏ। ତ ଏଠି ନାଚ, ଏଇଟା ନାଟମଙ୍ଗଳା କୁହାଯାଏ। ତ ସେପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଭାଙ୍ଗିଗଲାଣି ଅଲରେଡ଼ି, ତ ସେଇଟା ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ ସେଇଟା ଅଲରେଡ଼ି ସେଇଟା ଭାଙ୍ଗିଗଲାଣି, କିନ୍ତୁ ତା ଭିତରକୁ ଏଲାଉ ବର୍ତ୍ତମାନ ନାହିଁ, କାହିଁକିନା ଭଙ୍ଗା ଘର। ତ ଦେଖିପାରୁଥିବେ ଏଠି ବୋର୍ଡ଼ ବି ମରାଯାଇଛି। ଆଉ କିନ୍ତୁ ସେଇଠି ହେଉଛି କ'ଣ ହୁଏ ନା, ସେମାନେ ନାଚ ନୃତ୍ୟ ଦେଖନ୍ତି, ରାଣୀ ସେଇଠି ରୁହନ୍ତି, ସେଇଠି ନୃତ୍ୟ ହିଁ ଦେଖନ୍ତି।
ଏଠି ବର୍ତ୍ତମାନ ଦେଖିପାରୁଥିବେ ବୋର୍ଡ଼ ମରାଯାଇଛି ପବିତ୍ର ଗୁପ୍ତ ଗାମ୍ଫି। ଏହାର ମାନେ ହେଉଛି ଏଠି ଆଗରେ ଯେଉଁ ରହିଛି ରାଣୀଙ୍କ ପାଇଁ, ମହାରାଣୀଙ୍କ ପାଇଁ ଗାଧୁଆ ଘର କରାହେଇଥିଲା, ଗୁପ୍ତ ଗାଧୁଆ ଘର, ଯେଉଁଟାକି ରାଣୀ ପୁରା ପାତାଳ ପାଖାପାଖି ପୁରା ଯାଉଥିଲେ ଗାଧୋଇବା ପାଇଁ। ତ ଆମେ ବର୍ତ୍ତମାନ ସେଇଠିକି ଯିବା, ଦେଖିବା। ସେଠି ଲୋକମାନେ ବି ଦେଖନ୍ତୁ, ସେଠି ଦେଖିକି ବି ଆସୁଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା, କେତେ ବଡ଼। ଦେଖନ୍ତୁ, ଗୋଟେ ରାକ୍ଷସର ମୁଣ୍ଡ ଗୋଟେ କରିଛନ୍ତି, ତା ଭିତରେ ତାଙ୍କ ପାଟି ଦ୍ୱାରା ଗୋଟେ ଗୁମ୍ଫା ହେଇଛି, ଯେଉଁଟାକି ଭିତରକୁ ଯିବା ପାଇଁ, ଠିକ୍ ଅଛି। ତ ଦେଖିବା ପାଇଁ ବହୁତ ଭୟଙ୍କର ଲାଗୁଛି। ତ ଆମେ ଅଲରେଡ଼ି ରାତିରେ ଆସୁଛୁ, ସେଥିପାଇଁ ବନ୍ଦ ହେଇସାରିଛି। ତ ଦିନରେ ଆସିଥିଲେ ନିହାତି ଭାବରେ ଆମକୁ ଏଲାଉ ମିଳିଥାନ୍ତା, ଆମେ ଭିତରକୁ ଯାଇଥାନ୍ତୁ। ମୁଁ ପୁରା ଭିତରକୁ ଯାଇକି ଆପଣଙ୍କୁ ଦେଖିଥାନ୍ତି। ତ ଦେଖିପାରୁଥିବେ କେତେ ମାନେ ପୁରା ପାତାଳ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ ଏଠି ବନ୍ଦ ରହିଛି, ସ୍କ୍ରିନ୍ ଖଞ୍ଚା ହେଇଛି, ବନ୍ଦ ଅଛି, ତ ଗେଟ୍ ବି ବନ୍ଦ ରହିଛି। ତ ଆପଣ ବି ଦେଖିପାରୁଥିବେ ଲେଖା ହେଇଛି ବାମ୍ଫିକୁ ରାସ୍ତା, ଯେଉଁ ରେଡ୍ କଲର୍ ତୀର ଚିହ୍ନ ମରାଯାଇଛି। ଯେହେତୁ ମହାରାଣୀ ସେ ପାତାଳ ତଳେ ଯେଉଁ ଆସନ୍ତି, ଏଇଟା ଗୋଟେ ନନ୍ଦ ଟାଇପ୍ରେ ରହିଛି। ତ ସେଠୁ ଯେଉଁ ଦେଖିଲେ ଆପଣ, ସେଇଠୁ ପୁରା ଏତେ ବାଟ ପର୍ଯ୍ୟନ୍ତ ମାନେ ତା ଭିତରେ ଭିତରେ ରାସ୍ତା ଅଛି। ତ ଆପଣ ବି ଦେଖିପାରୁଥିବେ ଯେଉଁଠି ଭଙ୍ଗା ଘର ମୁଁ କହୁଥିଲି, ଯେଉଁଠି ରାଣୀଙ୍କର ପର୍ସନାଲ୍ ସେ ସେଇଠି ରହୁଥିଲେ, ଆଉ ସେଇଠି ଦେଖନ୍ତି ନୃତ୍ୟ ଆଉ ଦେଖନ୍ତି। ତ ଦେଖିପାରୁଥିବେ ସେଠି ବୋର୍ଡ଼ ବି ମରା ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ସେଇଠିକି ଯିବା। ଏଠି ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି, ସାବଧାନ କରିଦିଆଯାଇଛି କି ଭିତରକୁ ନ ଯିବା ପାଇଁ, କାହିଁକିନା ଘର ଭାଙ୍ଗି ଯାଇଛି, ବହୁତ ଖତରା ବି ତା ଭିତରେ। ତ ସେଥିପାଇଁ ସେମାନେ ବାରଣ କରୁଛନ୍ତି ତା ଭିତରକୁ ନ ଯିବା ପାଇଁ। ଆଉ କୁହାଯାଏ କି ଭୂତ ପ୍ରେତ ବି ସେଠି ବି ରହିଥାଇ ପାରନ୍ତି, ସେଥିପାଇଁ ତା ଭିତରକୁ ନ ଯିବା, ସାପ ଫାପ ବି ରହିଥିବେ, ତା ଭିତରକୁ ନ ଯିବା ପାଇଁ ସେମାନେ ବାରଣ ବି କରିଛନ୍ତି। ତ ଭାଇ ଦେଖିପାରୁଥିବେ କରେଣ୍ଟ ପଳେଇଲା, ଏଠୁ ପଳେଇଯିବା ଜଲ୍ଦି, କାହିଁକିନା ଏଠି ଭୂତର ଭୟ ମୋତେ ପ୍ରବଳ ଲାଗୁଛି। ଆଉ ତ ଏଠି ବହୁତ ଡେଞ୍ଜରିୟସ୍ ଜିନିଷ ବି ଏଠି ରହିଛି। ତ ଚାଲନ୍ତୁ ପଳେଇବା ଏବେ। ତ କରେଣ୍ଟ ବି ଏବେ ଆସିଗଲା, ଚାଲନ୍ତୁ ଏବେ ଯିବା ବାହାରକୁ। ତା ପୂର୍ବରୁ ଦେଖନ୍ତୁ ଛୋଟ ଛୋଟ ଯେଉଁ ଘର ରହିଛି, ସେଠି ସବୁ ଆଗରୁ ସୈନ୍ୟମାନେ ସବୁ ଜଗନ୍ତି। ତ ଦେଖିପାରୁଥିବେ ଉପରେ ବି ଗୋଟେ କ'ଣ ଦେଖାଯାଉଛି ଛାଇ ଟାଇପ୍ରେ। ତ ଚାଲନ୍ତୁ ପଳେଇବା ଏବେ ବାହାରକୁ। ଆପଣ।
ଆପଣ ଏବେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ପୁରା ରହିଛୁ। ତ ସନ୍ଧ୍ୟାରେ ଆଳତି ହେଉଥିଲା, ଆମେ ଠାକୁରଙ୍କୁ ଦର୍ଶନ କଲୁ। ଆଳତି ସରିଲା ପରେ ଦର୍ଶନ କଲୁ। ତାପରେ ଏବେ ଆମେ ବାହାରେ ଅଛୁ ଆଉ ପୁରା ରାଜମହଲ ପୁରା ବୁଲିକି ବି ଆମେ ଆସିଲୁ।
ସେ ଗାଡ଼ି ଚଲେଇକି ଯିବାର। ଦେଇଦେଇଛି ପାୱାର ଟେଲର ଚକା ଭଳିଆ ମୋଟା ମୋଟା।
ତ ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ସବୁ ବୁଲାବୁଲି ସାରିକି ଏଣ୍ଡିଙ୍ଗ ସରିଯାଇଛି। ତ ପୁରା ରାତି ହେଇଗଲାଣି, ଦେଖିପାରୁଥିବେ ପାଖାପାଖି 7ଟା ପାଖାପାଖି ହେଇଗଲାଣି। ସବୁଆଡ଼େ ବୁଲାବୁଲି ସରିଲା ପରେ ତ ବର୍ତ୍ତମାନ ଯିବା ଘରକୁ। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ। ଏପଟେ ଚନ୍ଦ୍ରାରେ ଗାଡ଼ି ଆଣିତେ ଯିବା ଘରକୁ।